ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଜୁ ଜନତା ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ମ୍ୟାନିଫେଷ୍ଟୋକୁ ନେଇ ବର୍ଷିଛି। ଆପଣଙ୍କୁ ଦେଖାଇବାକୁ ଚାହେଁ, ଇଏ ହେଉଛି ସେତେବେଳର ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ ବିଜେଡି ନେତା ଅଛନ୍ତି ସସ୍ମିତ ପାତ୍ର ଅଛନ୍ତି ଏବଂ ସ୍ୱୟଂ ପ୍ରକାଶ ମହାପାତ୍ର ଅଛନ୍ତି। ଏଥିରେ ହାତରେ ଗୋଟେ ପୋଷ୍ଟର ଅଛି, ଯେଉଁଥିରେ ଲେଖାଯାଇଛି ମିଛ ମେନିଫେଷ୍ଟୋ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି, ନା କାମ କରିବି ନା କରେଇଦେବି। ଏଭଳି ଏକ ପୋଷ୍ଟର ମଧ୍ୟ ଜାରି କରିଛି ବିଜୁ ଜନତା ଦଳ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ଏବଂ ଜୟନାରାୟଣ ମିଶ୍ର ଅଛନ୍ତି, ମନମୋହନ ସାମଲ ଅଛନ୍ତି, ପ୍ରଶାନ୍ତ ଜଗଦେବ ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଅଛନ୍ତି। ଆଉ ସେଣ୍ଟରରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁରରୁ ନିର୍ବାଚନ ଲଢ଼ୁଛନ୍ତି। ବିଜେଡି ଏଇ ପୋଷ୍ଟର ମାଧ୍ୟମରେ ଦର୍ଶାଇଛି ଯେ ବା ବିଜେଡି କହିଛି ଯେ ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ ସେମାନଙ୍କୁ ତାଙ୍କୁ ପୋଷ୍ଟର ବୟ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଉଦାହରଣ ଦେଇଛି ବିଜୁ ଜନତା ଦଳ ଏବଂ ପ୍ରଶାନ୍ତ ଜଗଦେବଙ୍କ କଥା ମଧ୍ୟ କହିଛି ଯେ ପ୍ରଶାନ୍ତ ଜଗଦେବ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇଲେ, କିନ୍ତୁ ତାଙ୍କୁ ଏବେ ଦଳ ପୋଷ୍ଟର ବୟ କରିଛି ଏବଂ ପ୍ରଚାରରେ ସାମିଲ କରାଉଛି ବୋଲି ଏଭଳି ଏକ ଅଭିଯୋଗ କରିଛି। ଆଉ ବିଜେଡି ମଧ୍ୟ ଏହା ଅଭିଯୋଗ କରିଛି ଯେ ଗତ 10 ବର୍ଷ ଧରି ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କେତେ ପାଳନ କରିଛି, ତାକୁ ମଧ୍ୟ ମନେ ପକାଇ ଦେବାକୁ ଚାହିଁଛି। ମୋବାଇଲ ଟାୱାରର କଥା ହେଉ, ଏବେ ବି ଓଡ଼ିଶାର ଅନେକ ଗାଁରେ ମୋବାଇଲ ଟାୱାର ପହଞ୍ଚି ପାରିନି ଏବଂ ମୋବାଇଲ ଟେଲିକମ୍ୟୁନିକେସନ କ୍ଷେତ୍ରରେ ଓଡ଼ିଶା ବହୁତ ଏବେ ବି ଦେଶରେ ପଛରେ ଅଛି ବୋଲି ବିଜେଡି ଅଭିଯୋଗ କରିଛି। ଏହା ସହ ବ୍ୟାଙ୍କିଂ ସେବାରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ଦାବି କରୁଥିଲେ ମଧ୍ୟ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିନି ବୋଲି ଏଭଳି ଏକ ଅଭିଯୋଗ କରିଛି ବିଜୁ ଜନତା ଦଳ। ଏହା ସହ ବିଜେଡି କହିଛି ଯେ ଜିଏସଟି କୁ ନେଇକି ମଧ୍ୟ ବର୍ଷିଛି ଯେ କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ରାଜ୍ୟ କେନ୍ଦ୍ରପତ୍ର ତୋଳାଳିଙ୍କ ଠାରୁ କେନ୍ଦ୍ର ସରକାର 18% ଜିଏସଟି ଲଗାଉଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ରାଜ୍ୟର କାମକୁ ବିରୋଧ କରୁଥିବା କଥା କହିଛନ୍ତି ଏବଂ ବିଜେପି ଯଦି ସରକାରକୁ ଆସେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିଦେବ ଏବଂ ଏସ୍ଏସ୍ଜି ମାମାନଙ୍କୁ ମିଳୁଥିବା ମିଶନ ଶକ୍ତିକୁ ମଧ୍ୟ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରିବ, ଯାହାଫଳରେ ଲୋକ ବିଏସ୍କେୱାଇର ସୁବିଧା ପାଇବେ ନାହିଁ, ଫଳରେ ବୀମା କମ୍ପାନୀର ଚକ୍କର କାଟିବେ ଆଉ ବିଜେପି ବୀମା କମ୍ପାନୀ ଠାରୁ ମୁନାଫା କମାଇବ। ଏଭଳି ଏକ ବଡ଼ ଅଭିଯୋଗ କରିଛି ବିଜୁ ଜନତା ଦଳ। ଏହା ସହ ଆପଣଙ୍କୁ କହି ରଖେ ଯେ ବିଜେଡି ଆହୁରି ମଧ୍ୟ କହିଛି, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଥିଲା ତାକୁ କେମିତି ବିଜେପିର ନେତାମାନେ ବିରୋଧ କରିଥିଲେ, ସେ ନେଇ ମଧ୍ୟ ସେ ଅପରାଜିତାଙ୍କ ଉଦାହରଣ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଛନ୍ତି, ଜୟନାରାୟଣ ମିଶ୍ରଙ୍କ କଥା କହିଛନ୍ତି ଯେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଦେଇଥିଲେ, କଥା ଯାଇ ପହଞ୍ଚିଥିଲା ଯେ କିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନ ହେଉ, ସେଥିପାଇଁ ମଧ୍ୟ ବିଜେପି ଷଡ଼ଯନ୍ତ୍ର କରୁଥିଲା ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ଏସ୍ଏସ୍ଜି ମାମାନଙ୍କ ପାଇଁ ଯେଉଁ 70 ଲକ୍ଷ ଏସ୍ଏସ୍ଜି ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ବିଭିନ୍ନ ସମୟରେ ପ୍ରୟାସ କରୁଥିବା ବେଳେ ତାଙ୍କର ଯିଏ ଲିଡ୍ କରୁଥିଲେ ତାଙ୍କୁ ମଧ୍ୟ ଏବେ କାର୍ଯ୍ୟରୁ ଅବାହିତ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଛି ଏବଂ ଇଲେକ୍ସନ କମିଶନଙ୍କ ପାଖକୁ ଯାଇ ତାଙ୍କୁ ମଧ୍ୟ ତାଙ୍କ ପଦବୀରୁ ହଟାଇଛି। ତ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟର ମହିଳା, ଶିଶୁ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ କାର୍ଯ୍ୟ କରୁଛି, ବିଜେପି କେବଳ କଥା କହିବି ଜାଣିଛି କିନ୍ତୁ କାମ ଗୋଟାଏ କରିନି ବୋଲି ଏଭଳି ଏକ ଅଭିଯୋଗ କରିଛି। ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ପ୍ରେସ୍ ବିବୃତ୍ତି କରାଯାଇଥିଲା ଏବଂ ସେଥିରେ ଗୋଟେ ପୋଷ୍ଟର ଜାରି କରାଯାଇଛି, ମିଛ ମେନିଫେଷ୍ଟୋ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି, ନା କରିବି ନା କରେଇଦେବି, ଏମିତି ଏକ ଶୀର୍ଷକରେ ଏକ ପୋଷ୍ଟର ଜାରି କରିଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟରେ କରିବା ପାଇଁ ଚାହୁଁଥିଲା କିନ୍ତୁ ତାହା କରିନି ବା ହୋଇପାରିନି, ସେ ନେଇ ମଧ୍ୟ ତାକୁ ମନେ ପକାଇ ଦେଇଛନ୍ତି। ମୋବାଇଲ ସେବା ହେଉ କିମ୍ବା ବ୍ୟାଙ୍କିଂ ସେବା ହେଉ, ଏପରିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର କଥା ମଧ୍ୟ ବିଜୁ ଜନତା ଦଳ ଆଜି ଉଠାଇଛି ଏବଂ ମିଛ ମେନିଫେଷ୍ଟୋ, ବିଜେପିର ମ୍ୟାନିଫେଷ୍ଟୋକୁ ମିଛ ମେନିଫେଷ୍ଟୋ କହିଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।